Hello friends, welcome back to my channel. Friends, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଶୀତ ଦିନ ତ ଆସିଗଲା, ସବୁ ଚିଲି ଆଇଟମ୍ ଆମକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କାରଣ ସବୁବେଳେ ମ୍ୟାକ୍ସିମମ୍ ମାର୍କେଟରେ କ୍ୟାପ୍ସିକମ୍ ଆଭେଲେବୁଲ୍ ରହେ। ଅଲଗା ଟାଇମ୍ରେ ତ ଟିକେ କ୍ୟାପ୍ସିକମ୍ର ସର୍ଟ ପଡ଼ିଯାଏ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଚିଲିର ଆଇଟମ୍ ନେଇକି ଆସିଛି, ଚିଲ୍ଲିଚିକେନ। ତ ଘରେ କରିବା, ପୁରା ରେଷ୍ଟୁରାଣ୍ଟ ମାନେ ଖାଦ୍ୟକୁ ପୁରା ଟକ୍କର ଦେଲା ଭଳିଆ ଆମେ ଘରେ ଆଜି ଚିଲ୍ଲିଚିକେନ ବନେଇବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି। ଚିଲ୍ଲିଚିକେନ ବନେଇବା ପାଇଁ ମୁଁ ଏଇଠି ଗୋଟେ ଜାଗାରେ କିଛି ଚିକେନ୍ ନେଇଯାଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ଶୁଖା ମସଲାରେ ମୁଁ ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା। ଆମେ ସବୁକୁ ଏଥିରେ ଏମିତି ଆଡ଼୍ କରିନେବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା, କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା, ଆଉ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ନେଇଛି, ଆପଣ ଦେଖିକି ଦେବେ। ତ ଆକୁ ସବୁକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆପଣ ଯଦି ଚାହିଁବେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ଦେଇନାହିଁ। ବର୍ତ୍ତମାନ ଚିକେନକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି। ଆମେ ତାକୁ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, 5 ମିନିଟ୍ ଏବଭ ହେଇଗଲାଣି ଆମର, ମାନେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟାକୁ। ତ ଚାଲନ୍ତୁ, ପ୍ରଥମେ ଏଇଟାକୁ ଆମେ ଛାଣିବା ପାଇଁ ମୁଁ ଆଗରୁ ଗୋଟେ କଢ଼େଇରେ ତେଲ କିଛି ବସେଇ ନେଇଥିଲି। ତେଲ ଗରମ ହେଇଗଲାଣି, ତ ଆମେ ଗୋଟେ ଗୋଟେ ଚିକେନ୍ ସେଇଥିରେ ଆଡ଼୍ କରିକି ଛାଣିଦେବା। ଏବେ ଆକୁ ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଏବେ ଆମର ଚିକେନ୍ ଗୁଡ଼ିକ ହେଇଗଲାଣି। ତ ଚାଲନ୍ତୁ, ଏଥର ଆମେ ତାକୁ ଛାଣିଦେବା। ତ ଆମର ଆଉ ଯେଉଁତିକ ଚିକେନ୍ ଥିଲା ତାକୁ ପୁଣି ଛାଣିଦେବା। ଏବେ ଆମର ଏଇ ଚିକେନ୍ ଗୁଡ଼ିକ ବି ହେଇଗଲାଣି। ତ ଚାଲନ୍ତୁ, ଆକୁ ବି ଛାଣିଦେବା। ଏବେ ଚିକେନ୍ ଗୁଡ଼ିକୁ ମୁଁ ଛାଣି ନେଇଛି, ଦେଖିପାରୁଥିବେ, ଛାଣିକି ପ୍ଲେଟ୍ରେ କାଢ଼ି ନେଇଛି। ତ ଚାଲନ୍ତୁ, ଏବେ ଆମେ ଚିଲି ବନେଇବା। ତ ମୁଁ ସେଇ ସେମ୍ କଡ଼େଇ ନେଇଯାଇଛି। ସେଇ କଡ଼େଇରେ କିଛି ତେଲ ମୁଁ ଦେଇଦେଇଛି। ତାପରେ ଆମେ ଛୋଟ ଛୋଟ କରିକି କିଛି ଅଦା, କିଛି ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଚିଲି ଆଇଟମ୍ରେ ଆପଣ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ କରିବେ, କାରଣ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ତାକୁ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ଏବେ ମୁଁ ଗୋଟେ ପିଆଜ, ମାନେ 2 3ଟି ପିଆଜ ଏମିତି ପାଖୁଡ଼ା ଛଡ଼େଇକି ନେଇଯାଇଛି। ଏମିତି କୋଲ କୋଲ କରିକି ନେବେ ଆପଣ। ଚାଇନିଜ୍ ଆଇଟମ୍ରେ ତ କୋଲ କରିକି ନେଲେ ସେ ବହୁତ ବଢ଼ିଆ ସୁନ୍ଦର ଆସେ ଦେଖିବା ପାଇଁ ବି। ତ ଆକୁ ଆମେ ଅଳ୍ପ ସମୟ ଏମିତି ଫ୍ରାଏ କରିନେବା। ଏବେ ପିଆଜ ଟିକେ ଫ୍ରାଏ ହେଇଗଲାଣି। ତାପରେ ଏଇଠି ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି ସ୍କୋୟାର ସାଇଜ୍ର, କ୍ୟାପ୍ସିକମ୍କୁ ପକାଇ ନେବା। ତାକୁ ବି ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଦେଖିକି ଅଳ୍ପ ଦେବେ, କାରଣ ଆମେ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରିଥିଲେ ସେଇଥିରେ ଲୁଣ ଦେଇଥିଲେ। ପୁଣି ଆମେ ସୋୟା ସସ୍ର ଅଳ୍ପ ଟିକେ ଲୁଣ ରହୁଛି, ଆପଣମାନେ ଜାଣୁଥିବେ, ତେଣୁକରି ଆପଣ ଦେଖିକି ଲୁଣକୁ ଦେବେ। ତାକୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଭିନେଗାର ପାଣି ଦେଇଦେବା। ଗୋଟେ ଚାମଚ ଭିନେଗାର ପାଣି, ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଏବେ ଆମେ ଗ୍ରେଭି ପାଇଁ, ଅଳ୍ପ ଟିକେ ଗ୍ରେଭି ପାଇଁ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଏମିତି ପାଣି ସହିତ ଫେଣ୍ଟିକି ରଖିଦେଇଥିଲି। ଆମେ ଏଇ ଟାଇମ୍ରେ ଗ୍ରେଭି ପାଇଁ ତାକୁ ଆଡ଼୍ କରିନେବା।
ଅଳ୍ପ ଟିକେ ଗ୍ରେଭି ନହେଲେ ଭଲ ଲାଗିବନି, ପୁରା ଶୁଖା ଶୁଖା ହେଇଯିବ। ତେଣୁକରି ୟାକୁ 2 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଗ୍ରେଭି ଆମର ଏବେ ହେଇଗଲାଣି। ତ ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ଚିକେନ୍ ଗୁଡ଼ିକୁ ସେଇଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏମିତି ମାତ୍ର 2ରୁ 3 ସେକେଣ୍ଡ ପାଇଁ ଟିକେ ଛାଡ଼ିଦେବା। ଏବେ ଆମର ଚିକେନ୍ ପୁରା ହେଇଗଲାଣି। ତ ତାପରେ ଆମେ ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଏବେ ଆମର ଚିଲ୍ଲିଚିକେନ ପୁରା ରେଡ଼ି, ମାର୍କେଟ ଷ୍ଟାଇଲର। ଏବେ ଧନିଆ ପତ୍ର ଦେଇଦେଲେ ଆମେ ତାକୁ ଟିକେ ମିକ୍ସ କରିଦେବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଚିଲ୍ଲିଚିକେନ ରେଡ଼ି। ତ ଚାଲନ୍ତୁ, ଗରମ ଗରମ ଆକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଖାଇବାର ମଜା ନେବା। ଚିଲ୍ଲି ଚିକେନକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ଷ୍ଟାଇଲରେ ଦେଖାଯାଉଛି ନା? ମାର୍କେଟଠୁ ଆହୁରି ଟେଷ୍ଟି ଲାଗିବ। ନିଜ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଖାଇବାର ମଜା ନିଅନ୍ତୁ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।